ବିଜେଡି ସରକାରଙ୍କ ଗୁଣଗାନ କଲେ କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ବିରୋଧରେ ଦେଲେ ରଣହୁଙ୍କା। କହିଲେ, ଯିଏ ଜଗନ୍ନାଥଙ୍କୁ ବିକି ଖାଇଛି, ତାଙ୍କଠାରୁ ଆଉ କ'ଣ ଆପଣ ଆଶା କରୁଛନ୍ତି? ସବୁଠୁ ବଡ଼ କଥା ହେଉଛି, ସଭା ମଞ୍ଚରେ କିମ୍ବା ରାଲିରେ କଂଗ୍ରେସ ଦଳୀୟ ପତାକା କିମ୍ବା ବ୍ୟାନର ନ ଲଗାଇ ପଦଯାତ୍ରା କରିବା, ତାହା ବଡ଼ଚଣାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ କଂଗ୍ରେସ ଦଳରେ ରହି ଶାସକ ବିଜେଡି ଦଳର ପ୍ରଶଂସା କରିବା ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଗତୀ ମଞ୍ଚ ଆଳରେ ବିଶାଳ ଜନସମାଗମ କରି ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ବଡ଼ଚଣା ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ଟଙ୍କା ଦେଇଥିଲେ। ସେ ଟଙ୍କାକୁ ବିଧାୟକ ଓ ତାଙ୍କର କୁଜି ନେତା ଲୁଟ୍ କରିଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଏ ବିଧାୟକ ଚିନା ବାଦାମ ବିହନଠାରୁ ଆରମ୍ଭ କରି ଭୂତ ଗାଡ଼ି ଦୁର୍ନୀତିରେ ଉବୁଡୁବୁ ହୋଇଛନ୍ତି। ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇଥାନ୍ତା, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଟିକେଟ ଆଶାରେ ହାତ ଟେକିଦେଲେ। ଫଳରେ ଚଣ୍ଡିଖୋଲ ଆଜି ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହୋଇଛି। ସେ ସମୟରେ ଚିନାବାଦାମ ବିହନ ଘୋଟାଲା ବଡ଼ଚଣାକୁ ସାରା ବିଶ୍ୱ ଦରବାରରେ ନିନ୍ଦିତ କରିଥିଲା। ସେତେବେଳେ କୃଷି ମନ୍ତ୍ରୀ ଥିଲେ ଅମର ପ୍ରସାଦ ଶତପଥୀ। ଯିଏ ବଡ଼ଚଣାକୁ ନିନ୍ଦିତ କରିଛି, ଆପଣମାନେ ତାଙ୍କୁ ଫୋପାଡ଼ି ଦିଅନ୍ତୁ। ଆଜିର ଜନସମାବେଶରେ ବିଧାୟକଙ୍କ ସମୟରେ ହୋଇଥିବା ଏଭଳି ଅନେକ ଦୁର୍ନୀତିର ମୁଖା ଖୋଲିଥିଲେ ରାଜନାରାୟଣ।
ଆପଣ ଦେଖୁଛନ୍ତି ଯେ ଆଜି ଏ ଯେଉଁ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଛନ୍ତି। ଏହାର କାରଣ ଏଠାରେ ଯେ ବିଧାୟକ ଅଛି, ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଯୋଡ଼ି ଯାଇଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଖାଲି ବିଧାୟକ କଥା କହିଲେ ହେବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ, ସିଏ ମଧ୍ୟ ତାଙ୍କ ସାଥରେ ମିଳିଛନ୍ତି। ଲୋକଙ୍କର ଯେଉଁ ରହିଛି ମୌଳିକ ସମସ୍ୟା, ତାଠୁ ଦୂରେଇ ଯାଇଛନ୍ତି ସେମାନେ। ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଜନସାଧାରଣଙ୍କ କ୍ରୋଧକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବିନି, ଖାଲି ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇବାକୁ ବସିଲେଣି ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକି ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି। ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ, ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।